ଏବେ ଆମେ ଆସି ପହଞ୍ଚୁ ମୋରଡ଼ା ମା ତାରିଣୀଙ୍କ ମନ୍ଦିର ପୀଠରେ। ନିକଟରେ 16 ତାରିଖ, ଫେବୃଆରୀ 16 ତାରିଖ ପଡ଼ୁଛି ମା ତାରିଣୀଙ୍କର ମାଘ ସପ୍ତମୀ ଉତ୍ସବ, ଯାହା ମୋରଡ଼ା ତାରିଣୀ ମନ୍ଦିରରେ ଏକ ବର୍ଣ୍ଣାଢ୍ୟ ଉତ୍ସବ କହିଲେ ଚଳେ। ଏ ଅଞ୍ଚଳବାସୀଙ୍କ ପାଇଁ ସେଇଟା ସମସ୍ତେ ଅନେଇ ରହିଥାନ୍ତି କେବେ ଆସୁଛି ମାଘ ସପ୍ତମୀ। ଆଉ ମାଘ ସପ୍ତମୀର ଆୟୋଜନ ଏବଂ ପ୍ରସ୍ତୁତି ପାଇଁ ଆମର ତାରିଣୀ ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକ, ସଦସ୍ୟ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଅଞ୍ଚଳବାସୀ ଉତ୍ସାହର ସହ ଲାଗିଛନ୍ତି କେମିତି ସଫଳତାର ସହ ଏ କାର୍ଯ୍ୟକ୍ରମକୁ ସମାପନ କରିବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସେବା ଯୋଗାଇବେ। ତେବେ ଏବେ ଆମ ସହିତ ଅଛନ୍ତି ତାରିଣୀ କମିଟିର କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆମେ ଆଲୋଚନା କରିବୁ କି ପ୍ରକାର ରହିଛି ତାଙ୍କର ପ୍ରସ୍ତୁତି। ଆସନ୍ତୁ, କେମିତି ଚାଲିଛି ପ୍ରସ୍ତୁତି?
ମୁଁ ମୋରଡ଼ା ତାରିଣୀ କମିଟିର ସେକ୍ରେଟାରୀ ରଣଜିତ ମହାପାତ୍ର, ଏ ଅଞ୍ଚଳର ଅଧିବାସୀ ଅଟେ। ଇଏ ଗୋଟେ 26 ବର୍ଷର ନିଆରା ପରମ୍ପରା। ଏ ଅଞ୍ଚଳରେ ତାରିଣୀ ମହୋତ୍ସବ କହିଲେ, ତାରିଣୀ ଠାକୁର କହିଲେ ସମସ୍ତେ ବୁଝନ୍ତି। ଏବଂ ଆଜି ଯେଉଁ ଆମର ଆସନ୍ତା 16 ତାରିଖ ଦିନ ତାରିଣୀ ମହୋତ୍ସବ ଅନୁଷ୍ଠାନ ହେଉଛି, ଏଥିରେ ମହାଯଜ୍ଞ କୀର୍ତ୍ତନ ଏବଂ ତା ସହିତ ଅନ୍ନପ୍ରସନ୍ନ, ଅନ୍ନପ୍ରସାଦ ସହିତ 12ରୁ 15 ହଜାର ଲୋକ ଏଠି ଅନ୍ନପ୍ରସାଦ କରନ୍ତି। ଏଥିରେ ଉପଦେଷ୍ଟା ଅଛନ୍ତି ଆମ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଘାସିରାମ ବେହେରା। ସିଏ ତାଙ୍କ ପରିଚାଳନାରେ ମୁଁ ସେକ୍ରେଟାରୀ ଏବଂ ନିରଞ୍ଜନ କଲିଆ ପ୍ରେସିଡେଣ୍ଟ ଏବଂ ଆମର କମିଟିର ସମସ୍ତ ମେମ୍ବରମାନଙ୍କ ସହଯୋଗରେ ଏ କମିଟି ଅନୁଷ୍ଠାନ ହେଉଛି।
ଠିକ୍ ଅଛି, ଆମ ସହିତ ପୁଣି ଅଛନ୍ତି ଏଠି ତାରିଣୀ ମନ୍ଦିର କମିଟିର ସଭାପତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କର କି ପ୍ରକାର ରହିଛି ଉଦ୍ୟମ ଏବଂ କି ପ୍ରକାର ରହିଛି ଯୋଜନା, ଏହାକୁ ସଫଳତାରେ ପହଞ୍ଚାଇବା ପାଇଁ, ଶ୍ରଦ୍ଧାଳୁଙ୍କ ନିକଟରେ ମାଆଙ୍କର ଆଶୀର୍ବାଦ ପହଞ୍ଚାଇବା ପାଇଁ କି ପ୍ରକାର ରହିଛି ଯୋଜନା। ତେବେ ଆପଣ ପରିଚୟ କରିବେ।
ଶ୍ରୀ ନିରଞ୍ଜନ କଲିଆ, ମୁରୁଡ଼ା ଏ ଅଞ୍ଚଳର ଅଧିବାସୀ, ମୋତେ ସଭାପତି ଭାବରେ ଏ ଦାୟିତ୍ୱ ଦେଇଛନ୍ତି। ତତ୍ ସହିତ ଏତେ ବଡ଼ ଦାୟିତ୍ୱ, ମନ୍ଦିର କିରକମ ପୂର୍ଣ୍ଣାଙ୍ଗ ହେବ ସେଇଟା ମାଆଙ୍କର ଆଶୀର୍ବାଦ ଆମ ଉପରେ ନ ରହିଲେ ଆମେ କେମିତି ପୂର୍ଣ୍ଣାଙ୍ଗ କରିବୁ ମାଆଙ୍କର ପ୍ରତିମୂର୍ତ୍ତିକୁ?
ମା ତ ଶକ୍ତି, ତାଙ୍କର ଆଶୀର୍ବାଦ ହିଁ।
ସ୍ଥାନୀୟ ଅଞ୍ଚଳର ନେତାମାନେ ବି ସହଯୋଗ କରୁଛନ୍ତି। ତ ଆଶା କରୁଛୁ ମାଆଙ୍କ ଆଶୀର୍ବାଦରୁ ତାଙ୍କ ମନ୍ଦିର ପୂର୍ଣ୍ଣାଙ୍ଗ ହେବ।
ତେବେ ମାଘ ସପ୍ତମୀ ଯେଉଁ ଆସନ୍ତା 16 ତାରିଖ ଆୟୋଜନ ହେବ, ଆପଣଙ୍କର କମିଟି ତରଫରୁ ପରିଚାଳନା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି, ତା କେମିତି ଭାବରେ ଆୟୋଜନ କରିବା ପାଇଁ ଆପଣଙ୍କର ପ୍ରସ୍ତୁତି ରହିଛି, ସେ ବାବଦରେ କ'ଣ କହିବେ?
ସେ ବାବଦରେ ଆଞ୍ଚଳିକ ଲୋକଙ୍କର ସହଯୋଗ ଏବଂ ତାଙ୍କର ମାଆଙ୍କର ଯେଉଁ ଆଶୀର୍ବାଦ ଆନନ୍ଦରେ ଆମକୁ ପୂରଣ କରିବାକୁ ଶକ୍ତି ଦିଅନ୍ତି, ବୁଦ୍ଧି ଦିଅନ୍ତି।
ଆପଣମାନେ ଶୁଣିଲେ, ତାରିଣୀ କମିଟିର ଯେଉଁ କାର୍ଯ୍ୟକର୍ତ୍ତା ଥିଲେ ସେମାନେ କହୁଥିଲେ କେମିତି ପ୍ରସ୍ତୁତି ରଖିଛନ୍ତି ତାଙ୍କର ଏଇ ମାଆଙ୍କର ଉତ୍ସବକୁ ସଫଳତା ସହ ପରିଚାଳନା କରିବା ପାଇଁ ଆପଣମାନଙ୍କୁ ଜଣାଇଲେ। ତେବେ ଏଇଠି ମୁଁ ଆମ ଏ ଅଞ୍ଚଳ ଏବଂ ଆଖପାଖ ସମସ୍ତ ମାଆଙ୍କର ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିବି, ମନ୍ଦିର ଯେଉଁ ନିର୍ମାଣ ହେଉଛି କେମିତି ଆଗକୁ ଭଲରେ ହେବ, ସୁରୁଖୁରୁରେ ହେବ, ସେଥିପାଇଁ ସେମାନେ ନିଜର ବଡ଼ ହୃଦୟ ନେଇକି ଦାନ କରନ୍ତୁ ଏବଂ ମାଘ ସପ୍ତମୀ ଉତ୍ସବ କେମିତି ସଫଳତାର ସହ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦର ବ୍ୟବସ୍ଥା ଏ କମିଟି କରିପାରିବ, ସେଥିପାଇଁ ଆପଣମାନେ ମୁକ୍ତ ହସ୍ତରେ ସାହାଯ୍ୟ କରନ୍ତୁ, ଦାନ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଘାସିରାମ ବେହେରା, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।